ସମସ୍ତଙ୍କୁ ମୋର ଆତ୍ମ ପ୍ରଣାମ। ଧ୍ୟାନ ପାଇଁ ସମସ୍ତେ ବସିଯିବା। ଯଦି ଚଷମା ପିନ୍ଧୁଛନ୍ତି ତାହେଲେ କାଢି ଦିଅନ୍ତୁ। ଦୁଇ ହାତକୁ କ୍ରସ୍ କରିନିଅନ୍ତୁ, ଗୋଡ଼କୁ ମଧ୍ୟ କ୍ରସ୍ କରିଦିଅନ୍ତୁ। ଯଦି ଚେୟାରରେ ବସିଛନ୍ତି। ସହଜ ରୂପରେ ଆଖି ଦୁଇଟିକୁ ବନ୍ଦ ରଖନ୍ତୁ। ପ୍ରିୟ ବ୍ରହ୍ମର୍ଷି ପିତାମହ ପତ୍ରୀଜୀଙ୍କ ସହିତ ଆମେ ସମସ୍ତେ ଧ୍ୟାନ କରିବା। କେବଳ ଶ୍ୱାସ, ସହଜ ସରଳ ସ୍ୱାଭାବିକ ଶ୍ୱାସ ଏକ ହେଇଯିବା। ଯାଉଥିବା ଶ୍ୱାସ ଏବଂ ଆସିଥିବା ଶ୍ୱାସ। ଆନାପାନାସତି ଧ୍ୟାନ। କେବଳ ଶ୍ୱାସ, ଶ୍ୱାସ ସହ ଏକ ହେଇଯିବା। ପ୍ରତ୍ୟେକ ଶ୍ୱାସରେ ଗୁରୁଜୀଙ୍କ ଉର୍ଜାକୁ ଆତ୍ମସାତ କରିବା। ପୂର୍ଣ୍ଣ ରୂପରେ କେବଳ ଶ୍ୱାସ, ନା କୌଣସି ଚିନ୍ତା, ନା କୌଣସି ବିଚାର। ଆମେ ଆଜି ଏକ ସୁନ୍ଦର ବିଷୟ ଉପରେ ଜାଣିବାକୁ ଚାହୁଁଛେ, ଯାହାକି ସମସ୍ତଙ୍କର ଆକାଂକ୍ଷା ଥାଏ, ଆତ୍ମାର ଇଚ୍ଛା ଥାଏ ଗୋଟେ ପ୍ରକାରର ମୁକ୍ତି ମାର୍ଗ। ମୁକ୍ତି ଆଉ ମାର୍ଗ ବା ଦ୍ୱାର, ଏ ଦୁଇଟି ଶବ୍ଦରେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକତା ଛୁପିକି ଅଛି। ମାର୍ଗ, ଦ୍ୱାର, ଏହାର ଅର୍ଥ ତ ସମସ୍ତେ ଜାଣନ୍ତି, କିନ୍ତୁ ମୁକ୍ତି କଣ?
ତା ବିଷୟରେ ଆମେ ଜାଣିବା। ମୁକ୍ତିକୁ ପ୍ରାପ୍ତ କରିବା ପାଇଁ ଆପଣେଇବା ଯୋଗ୍ୟ ମାର୍ଗର ଚର୍ଚ୍ଚା କରିବା। ଏଇ ମାର୍ଗରେ ଚାଲିକି ହିଁ ମୁକ୍ତିକୁ ଆମେ ପାଇପାରିବା। ଏହି ମୁକ୍ତିର ଅନେକ ପର୍ଯ୍ୟାୟ ରହିଛି, ଯେପରିକି ମୋକ୍ଷ, ଅପବର୍ଗ, ନିର୍ବାଣ, ନିଃଶ୍ରେୟସ। ସବୁ ଜିନିଷ ଏକ। ମୁକ୍ତି ଅର୍ଥ ବିମୋଚନ, ଅର୍ଥାତ୍ ସେ ସବୁରୁ ତ୍ରାହି ପାଇବା। କେଉଁଠାରୁ? ଦୁଃଖରୁ। ମନୁଷ୍ୟ ସବୁବେଳେ ସୁଖର ସହିତ ଜୀବନ ବ୍ୟତୀତ କରିଥାଏ। ତାହା କେତେବେଳେ ହୋଇଥାଏ? ଯେତେବେଳେ ସେ ଶାରୀରିକ ରୂପରେ ନିରୋଗ, ସୁସ୍ଥ ହୋଇଥାଏ, ମାନସିକ ରୂପରେ ଶାନ୍ତ, ପ୍ରସନ୍ନ, କୌଣସି ବି ପ୍ରେସର ତା ଉପରେ ନଥାଏ, ବୌଦ୍ଧିକ ରୂପରେ ସତ୍ୟର ମାର୍ଗରେ ଯେ ଚାଲିଥାଏ। ଯଦି ତାର ବୁଦ୍ଧି ସତ୍ୟ ମାର୍ଗରେ ଚାଲି ନଥାଏ, ତାହେଲେ ମନ ମଳିନ ହୋଇଯାଏ, ଯାହା ଫଳରେ ଜୀବନ ଦୁଃଖମୟ ହୋଇଯାଏ। ଏଇ ଦୁଃଖରୁ ତ୍ରାହି ପାଇବା ହେଉଛି ମୁକ୍ତି ଅଟେ। ଶାରୀରିକ ରୋଗରୁ ମୁକ୍ତି, ମାନସିକ ରୋଗରୁ ମୁକ୍ତି, ଭୟ ଦବା ହେଇକି ଯୋଉ ଜିନିଷ ପଡି ରହିଛି ମନରେ, ସେ ସବୁରୁ ମୁକ୍ତି ଯଦି ମିଳିଯାଏ, ବୁଦ୍ଧି ସମ୍ୟକ ଚିନ୍ତନ, ସଠିକ ଯେତିକି ଦରକାର ସେତିକି ଚିନ୍ତା ଯଦି କରିଥାଏ, ମୁକ୍ତି ପ୍ରକୃତରେ ତାକୁ ମିଳିଯାଏ।
ସାଧାରଣ ବୁଦ୍ଧି ଜାଣିପାରେନି କି ଜୀବନର ଲକ୍ଷ୍ୟ କଣ, ଆମେ କଣ ପାଇଁ ଏ ଜଗତକୁ ଆସିଛେ।
ध्यान करो, ध्यान कर, ध्यान कर, द प म ग म ग रे ग रे स रे ग म द प म।
କାହିଁକି ନା ଆମକୁ ସତ୍ୟର ଜ୍ଞାନ ନଥାଏ। ଏଇ ଅଜ୍ଞାନରୁ ବାହାରିକି
ସ ରେ ଗ ମ ପ ମ ଗ ରେ ଗ ମ ପ ମ ଗ ମ ପ ମ ଗ ମ ଦ ଦ ପ ମ ଗ ରେ ଗ।
ସତ୍ୟକୁ ଜାଣିବା ଆବଶ୍ୟକ। ସ୍ଥାୟୀ ରୂପରେ ଜାଣିବା, ଏପରି ନାହିଁ କି ଆଜି ଜାଣିବା ଆଉ କାଲିକି ଭୁଲିଯିବା।
म प म प म प ग म ग म ग म रे ग रे ग नि रे ग रे स।
ଶରୀର, ମନ, ବୁଦ୍ଧି ଶୁଦ୍ଧ ହେବା ଦରକାର, ତାହେଲେ ଯାଇକି ମୁକ୍ତି। ମୁକ୍ତିର ଜୀବନ ଆମେ ବିତେଇବା। ନହେଲେ ମନୁଷ୍ୟର ମନ ଦୁଃଖରେ ବୁଡ଼ିକି ରହେ। ତ୍ରିଦୋଷରୁ, ତିନି ପ୍ରକାରର ଦୁଃଖରୁ ମୁକ୍ତି ହେଉଛି ସ୍ଥାୟୀ ରୂପରେ ମୁକ୍ତି ଅଟେ। କପିଳ ମହର୍ଷି କହିଥିଲେ, ତ୍ରିବିଧ ଦୁଃଖରୁ ନିବୃତ୍ତି ହେଉଛି ପ୍ରକୃତ ପୁରୁଷାର୍ଥ। ତିନି ପ୍ରକାରର ଦୁଃଖରୁ ମୁକ୍ତି ପାଇବା ହେଉଛି ଠିକ ମୋକ୍ଷ। ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଥିଲେ, ତ୍ରିଗୁଣ ବିଷୟା ବେଦା ନିସ୍ତ୍ରୈଗୁଣ୍ୟୋ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ତ୍ୱସ୍ଥୋ ନିର୍ଯୋଗ୍ୟକ୍ଷମ ଆତ୍ମବାନ। 2 ଅଧ୍ୟାୟ 45 ନମ୍ବର ଶ୍ଲୋକରେ ଅଛି କି ହେ ଅର୍ଜୁନ, ବେଦର ତିନି ଗୁଣର କାର୍ଯ୍ୟ ରୂପରେ ସଂସାରର ବିଷୟ ଯିଏ ଭୋଗ କରିଥାଏ, ଯିଏ ସୃଷ୍ଟି କରିଥାଏ, ତୁମେ ଅସଂସାରୀ ଗୁଣରୁ ପରେ ହୋଇଯାଅ, ନିଷ୍କାମ ହୋଇଯାଅ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତିନି ଗୁଣ, ସତ୍ୱ ଗୁଣ, ରଜୋଗୁଣ, ତମ ଗୁଣ, ଏ ତ୍ରିବିଧ ତିନି ଗୁଣରୁ ମୁକ୍ତି ପାଇବାକୁ ଉପଦେଶ ଦେଇଥିଲେ। ଶାରୀରିକ ରୋଗ ତମ ଗୁଣର ଦୋଷ, ମାନସିକ ରୋଗ ରଜୋଗୁଣର ଦୋଷ, ବୁଦ୍ଧିଜନିତ ରୋଗ ହେଉଛି ସାତ୍ତ୍ୱିକ ଗୁଣର ଦୋଷ ଅଟେ। ଆମକୁ ଏଇ ସମସ୍ତ ଗୁଣରୁ ଛୁଟକାରା ପାଇବାର ଅଛି, ମୁକ୍ତି ପାଇବାର ଅଛି। ତାହେଲେ ଆମେ ଯାଇ ପ୍ରକୃତ ମୁକ୍ତର ସ୍ୱାଦ ଚାଖିପାରିବା ଆଉ ସମସ୍ତ ଦୁଃଖରୁ ତ୍ରାହି ମିଳିପାରିବ ଆମକୁ। ଦୁଃଖ କେବେ ମଧ୍ୟ ରହିବନି ଆମ ପାଇଁ। ମନୁଷ୍ୟ କେଉଁ ବି ପ୍ରକାରର ଦୁଃଖକୁ ନିଜ ଜୀବନରେ ରଖେଇ ହିଁ ଦେବନି। ଶାରୀରିକ ରୂପେ ହେଉ କିମ୍ବା ମାନସିକ ରୂପେ ହେଉ କିମ୍ବା ବୌଦ୍ଧିକ ରୂପରେ ହେଉ, ସମସ୍ତ ଦୁଃଖରୁ ସେ ମୁକ୍ତ ରହିବ। ମୁଣ୍ଡ ବିନ୍ଧାଠୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ କେଉଁ ବି ପ୍ରକାରର ରୋଗ ତାର ଜୀବନରେ ରହିବ ନାହିଁ। ମୁକ୍ତ ହେଇଯିବ ସେ, ଅଭାବ ରହିବନି ତା ଜୀବନରେ। କୌଣସି ଜିନିଷକୁ ସେ ଦବେଇକି ରଖିବନି, କୌଣସି ଚିନ୍ତା, କୌଣସି ଭୟ, ଶୋକ, ଏପରି ମାନସିକ କଷ୍ଟ ତାକୁ ହେବ ନାହିଁ। ତାର ବୁଦ୍ଧି ଏକାଗ୍ର ରହିବ, ତାର ସ୍ମୃତି ସେହିପରି ବନି କରି ରହିବ। ପୂର୍ବ ଜନ୍ମର ସ୍ମୃତି ବିଷୟରେ ସବୁ କିଛି ମନେ ପଡ଼ିଯିବ ତାର। ତାହା ହେଉଛି ମୋକ୍ଷ। ମୋକ୍ଷ, ନିର୍ବାଣ, ଅପବର୍ଗ, ମୁକ୍ତି ସବୁ ସମାନ। ଈସା ମସିହ ଏହିପରି କହିଥିଲେ, "Seek ye the kingdom of God and his righteousness first, then all things will be added to you." ସବୁ କିଛି ତୁମକୁ ପ୍ରାପ୍ତ ହେବ। ତାର ଅର୍ଥ କଣ? ଏହା କି ଦୁଃଖରୁ ମୋକ୍ଷ। ଶରୀର ସ୍ୱସ୍ଥ ନିରୋଗ ରହିବ, ମନ ସ୍ୱଚ୍ଛ ରହିବ, ପବିତ୍ର ରହିବ, ବୁଦ୍ଧି ସହଯୁକ୍ତ ରହିବ।
ସବୁ କିଛି ସେ ପ୍ରାପ୍ତ କରିପାରିବ। ସ୍ଥାୟୀ ରୂପରେ ସମସ୍ତ ଦୁଃଖରୁ ମୁକ୍ତ ହୋଇଯିବ ସେ। ନିର୍ବାଣ, ପରିନିର୍ବାଣ, ମହାପରିନିର୍ବାଣ। ଆମେ ଆଜି ମୁକ୍ତିକୁ ଛାଡ଼ିକି ଅନ୍ୟ ଦୁଇଟି ଶବ୍ଦ ବିଷୟରେ ମଧ୍ୟ ଜାଣିବା। ପରିମୁକ୍ତି, ମହାପରିମୁକ୍ତି। ଏହାକୁ ହିଁ ମହାତ୍ମା ବୁଦ୍ଧ ପରିନିର୍ବାଣ, ମହାପରିନିର୍ବାଣ କହିଥିଲେ। ନିର୍ବାଣ ଅର୍ଥାତ୍ ଦୁଃଖରୁ ତ୍ରାହି ପାଇବା। ଦୁଃଖ ରହିତ ସ୍ଥିତି। ପରିନିର୍ବାଣ ହେଉଛି ତାଠାରୁ ବଡ଼ ଦୁଃଖରୁ ଛୁଟକାରା, ଦୁଃଖ ରହିତ ହେବାର ସ୍ଥିତି। ମହାପରିନିର୍ବାଣ ଅର୍ଥାତ୍ ଅତ୍ୟନ୍ତ ଦୁଃଖ ରହିତ ସ୍ଥିତି। ନିର୍ବାଣ, ପରିନିର୍ବାଣ, ମହାପରିନିର୍ବାଣ କିମ୍ବା ମୁକ୍ତି, ପରିମୁକ୍ତି, ମହାପରିମୁକ୍ତି। ଏ ତିନୋଟି ବିଷୟରେ ଆମେ ଅଧିକ ଜାଣିବା। ଜୀବନରେ ଶାରୀରିକ ରୂପରେ ହେଉ, ମାନସିକ ରୋଗରୁ ମୁକ୍ତି ପାଇବା, ବୁଦ୍ଧି ସହୟୁକ୍ତ ସଦ୍ବୁଦ୍ଧିକୁ ପ୍ରାପ୍ତ ହେବା। ଏହାର ଅର୍ଥ ହେଉଛି ଆମେ ମୁକ୍ତିକୁ ପ୍ରାପ୍ତ କରିଛନ୍ତି। କିନ୍ତୁ ଯିଏ କେବଳ ନିଜକୁ ନୁହେଁ, ନିଜର ସମ୍ବନ୍ଧୀ, ପଡ଼ିଶା, ଆଖପାଖ ସମସ୍ତଙ୍କୁ ସୁଖ ଦେବା ପାଇଁ ପ୍ରୟାସରତ ଥାନ୍ତି, ତାଙ୍କୁ ପରିନିର୍ବାଣ ପ୍ରାପ୍ତି ହୋଇଥାଏ, ପ୍ରାପ୍ତି ହୋଇଯାଇଛି ବୋଲି ଜଣାଯାଏ। ଯିଏ ମନୁଷ୍ୟ ମାତ୍ରକେ କଷ୍ଟକୁ ନିବୃତ୍ତ କରି, ଦୂର କରି ବିଶ୍ୱରେ ସୁଖ ବାଣ୍ଟିଥାଏ, ସେ ମହାପରିନିର୍ବାଣ ର ଅଧିକାରୀ ହୋଇଥାଏ। ସମସ୍ତ ବିଶ୍ୱକୁ, ବିଶ୍ୱର କଷ୍ଟକୁ ହଟେଇ ଲୋପ କରି ସେ ସୁଖକୁ ପ୍ରାପ୍ତ ହୋଇଥାଏ। ନିଜ ଜୀବନକୁ ଯଦି ଦୁଃଖ ରହିତ ସ୍ଥିତିରେ ସ୍ଥିର କରିଥାଏ, ତାହେଲେ ମୁକ୍ତି। ଯଦି ପଡ଼ିଶା ନିଜ ଆଖପାଖ ବ୍ୟକ୍ତିମାନଙ୍କୁ ତାଙ୍କର ଜୀବନର ଦୁଃଖକୁ ଦୂର କରିଥାଏ, ତାହେଲେ ପରିମୁକ୍ତି। ସମଗ୍ର ବିଶ୍ୱର ଦୁଃଖକୁ ସେ ଯଦି ଦୂର କରିଥାଏ, ତାହେଲେ ମହାପରିମୁକ୍ତି। ଯାହା କିଛି ବି ଆପଣ ଶିଖିଛନ୍ତି, କେବଳ ନିଜ ପାଖରେ ସୀମିତ ରଖିବା ନୁହେଁ, ନିଜ ପାଖରେ ସୀମିତ ନ ରଖି ସମସ୍ତଙ୍କୁ ଜଣେଇବା, ସମସ୍ତଙ୍କୁ କହିବା, ତାହା ହେଉଛି ତୀର୍ଥଙ୍କର ଗୋତ୍ରବନ୍ଧ। ତୀର୍ଥଙ୍କର ହେଉଛି ଶିକ୍ଷକ। ଜଣେ ଶିକ୍ଷକ ଯଦି ଅନ୍ୟକୁ ଶିକ୍ଷା ନ ଦିଏ, ତାହେଲେ ସେ ଦୁଃଖୀ ହେଇକି ରହିଥାଏ। ଯାହା କିଛି ନିଜଠି ପ୍ରକାଶ ପାଉଛି, ଆପଣ ଜାଣନ୍ତି କି ତା ଦ୍ୱାରା ବିଶ୍ୱକୁ ଲାଭ ହୋଇଥାଏ, ତା ଦ୍ୱାରା ବିଶ୍ୱର ମାନବ ସମାଜର ଉନ୍ନତି କରିବା, ସେ ଲାଭକୁ ପ୍ରଦାନ କରିବା, ତାହା ହେଉଛି ମହାପରିନିର୍ବାଣ। ଦୁଃଖ ମଧ୍ୟ ତିନି ପ୍ରକାରର: ଦୁଃଖ, ପରିଦୁଃଖ, ମହାପରିଦୁଃଖ। ଦୁଃଖରୁ ତ୍ରାହି ପାଇବା ହେଉଛି ମୁକ୍ତି। ମୁକ୍ତି ତିନି ପ୍ରକାରର: ମୁକ୍ତି, ପରିମୁକ୍ତି, ମହାପରିମୁକ୍ତି କିମ୍ବା ନିର୍ବାଣ, ପରିନିର୍ବାଣ, ମହାପରିନିର୍ବାଣ। ରୋଗରୁ, ମାନସିକ ଯନ୍ତ୍ରଣାରୁ ଯଦି ଆମେ ତ୍ରାହି ପାଇଯାଉ, ମୁକ୍ତି ପାଇଯାଉ, ଆମର ବୁଦ୍ଧିର କଷ୍ଟ ଦୂର ହୋଇ କୁଶଳ ହୋଇଥାଏ, ତୀବ୍ର ହୋଇଥାଏ, ତାହେଲେ ମୁକ୍ତି ପ୍ରାପ୍ତ ହୋଇଛି। ତାଠାରୁ ଉପରେ ଯଦି ଆମର ପଡ଼ୋଶୀ, ଆଖପାଖ ଲୋକମାନଙ୍କର ଦୁଃଖ ଆମେ ଦୂର କରିପାରୁ, ତାହେଲେ ପରିମୁକ୍ତି। ଆଉ ପୁରା ଦୁନିଆର ମୁକ୍ତି ମାର୍ଗରେ ପ୍ରବେଶ କରି ସେଥିପାଇଁ ନିଜକୁ ସମର୍ପିତ କରିଥାଉ, ତାହେଲେ ମହାପରିମୁକ୍ତି ସମସ୍ତଙ୍କୁ ମିଳିଥାଏ। ଆମେ ଯେତେବେଳେ ଦୁଃଖରୁ ମୁକ୍ତି ପାଇଯାଉ, ଦୁଃଖରୁ ଛୁଟକାରା ପାଇଯାଉ, ତ୍ରାହି ପାଇଯାଉ, ତାହେଲେ ଆମେ ଅରିହନ୍ତ ହୋଇଥାଉ। ଅରି ଅର୍ଥାତ୍ ଶତ୍ରୁ, ହନ୍ତ ଅର୍ଥାତ୍ ମାରିବା ବାଲା। ଅରିହନ୍ତ ହେଉଛି ଯିଏ ନିଜ ଭିତରର ଷଡ଼ ବିକାର, ଛଅଟି ବିକାରକୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏହାକୁ ମାରିଥାଏ, ଜିତିଥାଏ, ସେ ଅରିହନ୍ତ ହୋଇଯାଏ। ଯେଉଁ ବ୍ୟକ୍ତି ଏହି ବିଜୟ ପାଇବା ପରେ ନିଜର ମିତ୍ରକୁ, ନିଜର ସମ୍ବନ୍ଧୀକୁ, ପଡ଼ୋଶୀକୁ ମଧ୍ୟ ଏଥିପାଇଁ ଉତ୍ସାହ ଦେଇଥାଏ, ପ୍ରେରଣା ଦେଇଥାଏ, ସେ ବୋଧିସତ୍ୱ ଯିଏ ସମଗ୍ର ବିଶ୍ୱକୁ ଏସବୁ ଶିଖେଇବାର ମାଧ୍ୟମ ବନିଥାଏ, ଏସବୁକୁ ଶିଖେଇଥାଏ, ସେ ହେଉଛନ୍ତି ବୁଦ୍ଧ। ମୁକ୍ତି ପାଇବା ବାଲା ହେଉଛନ୍ତି ଅରିହନ୍ତ। ପରିମୁକ୍ତି ଯିଏ ପାଇଥାନ୍ତି ସେ ହେଉଛନ୍ତି ବୋଧିସତ୍ୱ। ମହାପରିମୁକ୍ତି କିମ୍ବା ମହାପରିନିର୍ବାଣ ଯିଏ ପାଇଥାନ୍ତି ସେ ହେଉଛନ୍ତି ବୁଦ୍ଧ। ଅନ୍ୟ ଶବ୍ଦରେ କହିବାକୁ ଗଲେ ନିଜ ଭିତରର ଷଡ଼ରିପୁଙ୍କୁ, ଶତ୍ରୁଙ୍କୁ ଯିଏ ମାରିଥାଏ ସେ ହେଉଛନ୍ତି ଅରିହନ୍ତ। ଅନ୍ୟ ଲୋକମାନଙ୍କୁ ଏଇ ମାର୍ଗରେ, ଏଇ ମାର୍ଗ ଯିଏ ଦେଖେଇଥାଏ, ସେଥିପାଇଁ ସେମାନଙ୍କୁ ଉତ୍ସାହ ଦେଇଥାଏ, ସେ ହେଉଛି ବୋଧିସତ୍ୱ। ଆଉ ସମଗ୍ର ବିଶ୍ୱକୁ, ଜଗତକୁ ଗୁରୁ ହୋଇ ମାର୍ଗ ଯିଏ ଦେଇଥାଏ, ଦେଖେଇଥାଏ, ସମସ୍ତଙ୍କର ଦୁଃଖକୁ ଦୂର କରିଥାଏ, ସେ ହେଉଛନ୍ତି ବୁଦ୍ଧ। ଏହା ହେଉଛି ବୁଦ୍ଧ ସ୍ଥିତି, ଏହା ହେଉଛି ମହାନିର୍ବାଣ ସ୍ଥିତି, ମହାପରିନିର୍ବାଣ ସ୍ଥିତି, ମହାପରିମୁକ୍ତି ସ୍ଥିତି। PSSM ରେ ପିରାମିଡ ସ୍ପିରିଚୁଆଲ ସୋସାଇଟି ମାଷ୍ଟର୍ସ ମାନେ ସମସ୍ତେ ଜଣେ ଜଣେ ବୁଦ୍ଧ, କାରଣ ସେମାନେ ସମଗ୍ର ବିଶ୍ୱକୁ, ବିଶ୍ୱର ଦୁଃଖକୁ ଦୂର କରିବା ପାଇଁ କ୍ଷଣ କ୍ଷଣ ପ୍ରତି କ୍ଷଣରେ ସେମାନେ ପ୍ରୟାସରତ ଥାନ୍ତି। ସାଧନା ହେଉଛି ମୁକ୍ତିର ମାର୍ଗ।
कोई भी आंखें न खोलें। सांसों के साथ दोस्ती तथा सांसों के साथ मस्ती। शरद पूर्णिमा के अवसर पर हम लगातार ध्यान में बैठे हैं। हम सब भगवान हैं, साक्षात भगवान, परंतु हमें अपनी ही भगवत सत्ता की साक्षात्कार होगी जब हम ध्यान में बैठेंगे तभी तो।
ଧ୍ୟାନ ସାଧନା ଦ୍ୱାରା
कोई भी आंखें नहीं खोलेंगे। सांसों के साथ दोस्ती एवं सांसों के साथ मस्ती।
ଏହି ମୁକ୍ତି ପ୍ରାପ୍ତ ହୋଇଥାଏ। ତା ସହ ସ୍ୱାଧ୍ୟାୟ ମଧ୍ୟ ଆମକୁ କରିବା ଆବଶ୍ୟକ। ବିଦ୍ୱାନ ମାନଙ୍କର, ଗୁରୁମାନଙ୍କର ଲିଖିତ ପୁସ୍ତକକୁ ଆମକୁ ପଢ଼ିବାକୁ ହୁଏ। ଆଧ୍ୟାତ୍ମିକ ଗୁରୁମାନଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକ ରେ ଜ୍ଞାନ ନିହିତ ଥାଏ। ଆମେ ତାକୁ ଅଧ୍ୟୟନ କଲେ ଆମେ ଜ୍ଞାନ ଅର୍ଜନ କରିଥାଉ। ବେଦବ୍ୟାସ, ବାଲ୍ମୀକି, ରଜନୀଶ ଲୋବସାଙ୍ଗ ରାମ୍ପା, ଆନି ବେସାନ୍ତ, ପରମହଂସ ଯୋଗାନନ୍ଦ, ସ୍ୱାମୀ ରାମ ଏପରି ବିଭୂତିମାନଙ୍କ ଦ୍ୱାରା ରଚିତ ପୁସ୍ତକର ଅଧ୍ୟୟନ ଦ୍ୱାରା ଆମକୁ ଜ୍ଞାନ ସାଧନାରେ ମଧ୍ୟ ରତ ହେବାକୁ ପଡ଼ିବ।
ରେ ଗ ମ ଗ ରେ ଦ। ନି ରେ ଗ ଗ ଗ ମ ମ ମ ଗ ରେ ରେ
ପିରାମିଡ ମାଷ୍ଟର ମାନେ ଜ୍ଞାନୀ ଆଉ ଧ୍ୟାନୀ।
ନ ରେ ନ। हर दिन ध्यान, हर दिन ध्यान, ध्यान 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 ध्यान, ज्ञान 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 ज्ञान।
ପିରାମିଡ ମାଷ୍ଟର୍ସଙ୍କର
हर न रे ग
ଧ୍ୟାନର ଅନୁଭବକୁ ଶୁଣିବା
ग रे ग नि रे नि सा रे ग रे न र न।
ହେଉଛି ସଜ୍ଜନ ସାଙ୍ଗତ୍ୟ। ସଜ୍ଜନ ସାଙ୍ଗତ୍ୟର ସାଧନା,
आ
ସଜ୍ଜନଙ୍କର ସଙ୍ଗତିରେ ବସି
र आ
ଆଧ୍ୟାତ୍ମିକ ଉନ୍ନତି କରିବା।
न र न र न। म प म ग प म ग म ग रे ग रे आ र न। म द प म ग म द नि द प म ग रे आ न र।
ଏହି ପ୍ରକାର ସାଧନା ତିନି ପ୍ରକାରର: ଧ୍ୟାନ ସାଧନା, ସ୍ୱାଧ୍ୟାୟ ସାଧନା, ସଜ୍ଜନ ସାଙ୍ଗତ୍ୟ ସାଧନା। ଏହାକୁ ଆପଣେଇବା ହେଉଛି ମୁକ୍ତି ମାର୍ଗରେ ଚାଲିବା। ଏହି ମାର୍ଗରେ ଚାଲିକି ସହଜ ରୂପରେ ଜ୍ଞାନ ହୋଇଥାଏ, ଜ୍ଞାନର ବୋଧ ହୋଇଥାଏ। କିପରି ବ୍ୟବହାର କରିବା, ଖାଇବା, ପିଇବା, କଥା କହିବା, ଭାବିବା, ଶୁଦ୍ଧ ନିର୍ମଳ ଧୀରେ ଧୀରେ ଆମେ ହୋଇଯାଇଥାନ୍ତି। ଏହି ସାଧନାର ମାର୍ଗ ହିଁ ମୁକ୍ତିର ମାର୍ଗ। ସାଧନା କରିବେ ତ ମୁକ୍ତି ମିଳିବ, ନହେଲେ ନାହିଁ। ଏହି ସାଧନା ଦ୍ୱାରା ହିଁ ଆମେ କଷ୍ଟରୁ ମୁକ୍ତି ପାଇଥାଉ। ରୋଗର ମୂଳ କାରଣ ଆମର ନାଡି ମଣ୍ଡଳର ଅଶୁଦ୍ଧତା, ମଳିନତା, ଯିଏକି ନିଜର ପୂର୍ବ ଜନ୍ମର ଦୁଃଖ ରୂପୀ କର୍ମ, ଦୁଷ୍କର୍ମ ଦ୍ୱାରା ଫଳ ସ୍ୱରୂପ ମିଳିଥାଏ। ପୂର୍ବ ଜନ୍ମಂ କୃତಂ ପାପಂ ବ୍ୟାଧି ରୂପେଣ ପୀଡ଼ୟତେ। କିନ୍ତୁ ଧ୍ୟାନ କରିବା ଦ୍ୱାରା ସମସ୍ତ ପାପ କର୍ମରୁ ମୁକ୍ତି ମିଳିଥାଏ, ତାର ପ୍ରକ୍ଷାଳନ ହୋଇଥାଏ। ଶାରୀରିକ ଆଉ ମାନସିକ ରୋଗରୁ ରୋଗ ରହିନଥାଏ ଆଉ। ଯେତେବେଳେ ଆମର ବୁଦ୍ଧି ପୂର୍ବ ଜନ୍ମ ବିଷୟରେ ଜାଣିନିଏ, ତାକୁ ତାର ଜ୍ଞାନ ହୋଇଯାଏ। ଯେତେବେଳେ ସତ୍ସଙ୍ଗ ଦ୍ୱାରା ଆମକୁ ବିନମ୍ର ପରି ଗୁଣ ପ୍ରାପ୍ତ ହୁଏ, କାରଣ ଆମେ ଅନ୍ୟ ଲୋକମାନଙ୍କର ଅନୁଭବ ଶୁଣିକି ଜାଣିପାରୁ କି ଆମେ କିଛି ବି ନୁହେଁ, ଆମଠୁ ବଡ଼ ଜ୍ଞାନୀ ବହୁତ ଜଣ ଅଛନ୍ତି। ସେତିକିବେଳେ ଆମର ଅହଙ୍କାର ଭାବ ନଥାଏ। ଏହା ହେଉଛି କାରଣ କି ପିରାମିଡ ସ୍ପିରିଚୁଆଲ ସୋସାଇଟି ମାଷ୍ଟର୍ସ ମାନେ ନିଜ ନିଜ ସହ ଯେତେବେଳେ ବାର୍ତ୍ତାଳାପ କରନ୍ତି ଜଣେ ଅନ୍ୟ ସହ, ସେ ସମୟରେ ସେ ଧ୍ୟାନ କରିଥାନ୍ତି। ଧ୍ୟାନ ବିଷୟରେ ହିଁ କଥାବାର୍ତ୍ତା ହୋଇଥାନ୍ତି, ସ୍ୱାଧ୍ୟାୟ କରିଥାନ୍ତି, ସଜ୍ଜନ ସାଙ୍ଗତ୍ୟ କରିଥାନ୍ତି, କରେଇଥାନ୍ତି। କାରଣ ସେ ମାଷ୍ଟର୍ସ ମାନେ ନିଜେ ବୁଦ୍ଧ ସ୍ଥିତିରେ ରହିଥାନ୍ତି, ମହାପରିମୁକ୍ତି ସ୍ଥିତିରେ ରହିଥାନ୍ତି, ଯିଏକି ପୁନର୍ବାର ଜନ୍ମ ନିଅନ୍ତି ନାହିଁ। ତାଙ୍କର ଅନ୍ତିମ ଶେଷ ଜନ୍ମ ହୋଇଥାଏ। ଅରିହନ୍ତ ନିଜ ମୋକ୍ଷ ବିଷୟରେ ଭାବିଥାଏ। ସେଥିପାଇଁ ସେ ପୁନର୍ବାର ଜଗତକୁ ଆସିଥାଏ ବୋଧିସତ୍ୱ ସ୍ଥିତିକୁ ପ୍ରାପ୍ତ କରିବା ପାଇଁ। ତାପରେ ମଧ୍ୟ ସେ ପୁନର୍ବାର ଜନ୍ମ ନେଇଥାଏ ବୁଦ୍ଧ ସ୍ଥିତିକୁ ପ୍ରାପ୍ତ କରିବା ପାଇଁ, ଉପରକୁ ଉଠିବା ପାଇଁ। ବୁଦ୍ଧ ସ୍ଥିତି ହେଉଛି ଅନ୍ତିମ ସ୍ଥିତି। ଯେଉଁ ଲୋକମାନେ ବୁଦ୍ଧ ସ୍ଥିତିରେ ରହିଥାନ୍ତି, ସେମାନେ ନିଜର ଅନ୍ତିମ ଶ୍ୱାସ ଛାଡ଼ିଥାନ୍ତି ଆଉ ତାଙ୍କର ଜନ୍ମ ଶେଷ ଜନ୍ମ ହୋଇଥାଏ। ପୁଣି ଥରେ ସେମାନଙ୍କୁ ଜନ୍ମ ଗ୍ରହଣ କରିବାକୁ ପଡ଼େ ନାହିଁ, ଆବଶ୍ୟକତା ନଥାଏ। ବୁଦ୍ଧ ସ୍ଥିତି, ଶ୍ରୀକୃଷ୍ଣଙ୍କର ସ୍ଥିତି, ମହାବୀରଙ୍କର ସ୍ଥିତି, ଜୋରାଷ୍ଟରଙ୍କର ସ୍ଥିତି, ପତ୍ରିଜୀଙ୍କର ସ୍ଥିତି ଯଦି ଆମେ ପ୍ରାପ୍ତ ହେଉ, ତାହେଲେ ଏଠି ପୁନର୍ବାର ଜନ୍ମ ଗ୍ରହଣ କରିବାକୁ ଆବଶ୍ୟକତା ରହେ ନାହିଁ। ତାହା ହେଉଛି ଜନ୍ମ ରହିତ ସ୍ଥିତି। ଅରିହନ୍ତର ସ୍ଥିତି, ଦୁଃଖରୁ ରହିତ ସ୍ଥିତି। ବୁଦ୍ଧଙ୍କର ସ୍ଥିତି। ବୋଧି ସ୍ଥିତି। ସମଗ୍ର ଦୁନିଆର ଦୁଃଖ ହରଣ କରିବାର ସ୍ଥିତି, ସମଗ୍ର ଦୁନିଆକୁ ଦୁଃଖ ରହିତ କରିବା ପାଇଁ ପ୍ରୟାସରତ ସ୍ଥିତି, ଜନ୍ମ ରହିତ ସ୍ଥିତି ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ଅନେକ ଜନ୍ମ ଆମେ ବ୍ୟତୀତ କରିଛେ, ବିତେଇଛେ। କେତେ ଥର ଆମେ ଜନ୍ମଗ୍ରହଣ କରି ଏ ଜୀବନ ଯାତ୍ରାକୁ ପୁରା କରିଛେ। ସେଥିପାଇଁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ 4 ଅଧ୍ୟାୟ 5 ନମ୍ବର ଶ୍ଲୋକରେ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହಂ ବେଦ ସର୍ବାଣି ନ ତ୍ୱಂ ବେତ୍ଥ ପରନ୍ତପ। ଅର୍ଥାତ୍ ମୋର ଆଉ ତୁମର ବହୁତ ଜନ୍ମ ହୋଇସାରିଛି, ସେ ସମସ୍ତକୁ ତୁମେ ଜାଣିନାହ, କିନ୍ତୁ ମୁଁ ଜାଣିଛି। ଏ ଜନ୍ମ ପରମ୍ପରାର ଜ୍ଞାନ ହେଉଛି ମୁକ୍ତି। ଏହାକୁ ଜାଣିନେବା ହେଉଛି କି ମୁଁ ଶରୀର ନୁହେଁ, ଆତ୍ମା। ତାହା ହେଉଛି ମୁକ୍ତି। ଦୁଃଖ ଦୂର ହୋଇଯିବା ହେଉଛି ମୁକ୍ତି। ଅନ୍ୟ ଅର୍ଥରେ କର୍ମ ସିଦ୍ଧାନ୍ତକୁ ପୂର୍ଣ୍ଣ ରୂପେ ଜାଣିନେବା ହେଉଛି ମୁକ୍ତି, ମୁକ୍ତିର ସ୍ଥିତି। ଏହି ସ୍ଥିତି ମନ୍ତ୍ର ଉଚ୍ଚାରଣ କିମ୍ବା ପ୍ରାର୍ଥନା, ପୂଜା, ଭକ୍ତି, ତୀର୍ଥଯାତ୍ରା, ମୂର୍ତ୍ତି ପୂଜା, ଗୁରୁ ପୂଜା ରୁ ପ୍ରାପ୍ତ ହୋଇନଥାଏ। ପ୍ରିୟ ମାଷ୍ଟର୍ସ, ଏଥିପାଇଁ ଆତ୍ମ ଅନୁଭବ କରିବାକୁ ପଡ଼ିଥାଏ।
କରିବାକୁ ହୋଇଥାଏ। ସ୍ଥୂଳ ଶରୀରରୁ ବାହାରକୁ ଆସି ସୂକ୍ଷ୍ମ ଶରୀର ଦ୍ୱାରା ବ୍ରହ୍ମାଣ୍ଡର ପୂର୍ଣ୍ଣ ବ୍ରହ୍ମାଣ୍ଡରେ ବିଚରଣ କରିବାକୁ ହୁଏ। କାରଣ ଶରୀରରୁ କାରଣ ବିଶ୍ୱରେ ଭ୍ରମଣ କରିବାକୁ ହୋଇଥାଏ। ମହାକାରଣ ଶରୀରରୁ ମହାକାରଣ ଲୋକ ବିଶ୍ୱକୁ ଭ୍ରମଣ କରିବାକୁ ହୋଇଥାଏ। ତାପରେ ଯାଇ ସୃଷ୍ଟିକୁ ପୂର୍ଣ୍ଣ ରୂପରେ ଆମେ ଅନୁଭବ ଦ୍ୱାରା ବୁଝିପାରିଥାଉ, ଆମକୁ ବୁଝା ପଡ଼ିଥାଏ। ଏହା ହିଁ ହେଉଛି ମୁକ୍ତିର ସ୍ଥିତି। ସ୍ଥୂଳ ଶରୀର ତ ବନ୍ଧନର ସ୍ଥିତି, କି ଅନ୍ୟ ଜଣେ ଆପଣଙ୍କୁ ବଞ୍ଚେଇ ପାରିବେ ନାହିଁ। ମୋତେ ତ ସେ ଜନ୍ମ ଦେଇଛନ୍ତି, ମୋତେ ସେ ବଞ୍ଚେଇବେ, ମୋତେ ରାସ୍ତା ଦେଖେଇବେ। ଏଇ ସ୍ଥିତି ମୁକ୍ତିର ସ୍ଥିତି ନୁହେଁ। ଆମର ଏଇ ସ୍ଥିତିର ସୃଜନକର୍ତ୍ତା ଆମେ ନିଜେ, ତାର କାରଣ ଆମେ ସ୍ୱୟଂ। କିନ୍ତୁ ତାର କାରଣ ଯଦି ମୋ ବାପା ମା, ଈଶ୍ୱର, ସମାଜ, ତାହେଲେ ଆମେ ମୁକ୍ତିର ସ୍ଥିତିକୁ ପ୍ରାପ୍ତ ହୋଇନାହିଁ। ଯେତେବେଳେ ଆମେ ଏହା ଜାଣିଥାଉ ଆଉ ମାନିଥାଉ କି ଆମ ନିଜର ସ୍ଥିତିର କାରଣ ଆମେ ନିଜେ, ସେ ମୁକ୍ତ ସ୍ଥିତିରେ ବିଚରଣ କରିଥାଏ। ଯିଏ ମୁକ୍ତ ଅଟନ୍ତି ତାଙ୍କୁ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବାକୁ ପଡ଼ିଥାଏ। କାହା ପ୍ରତି ସହାନୁଭୂତି ଦେଖେଇବା ତାଙ୍କର କର୍ମ ନଥାଏ, ତାଙ୍କୁ ଧ୍ୟାନ ଶିଖେଇବା, ଧ୍ୟାନ ସାଧନା କରିବା ଆବଶ୍ୟକ। ସେଥିପାଇଁ ସେ ଅନ୍ୟ ଲୋକମାନଙ୍କୁ ଧ୍ୟାନ କରେଇଥାନ୍ତି। ସହାନୁଭୂତି ପ୍ରଦର୍ଶନ କରିବା ସମୟର ନଷ୍ଟ। ସମୟର ସଦୁପଯୋଗ ନୁହେଁ। ଯେଉଁ ଲୋକମାନେ ମୁକ୍ତ ସ୍ଥିତିରେ ରହିଥାନ୍ତି, ସେମାନେ ନିରନ୍ତର କର୍ମରେ ଲୀନ ରହିଥାନ୍ତି। ଅନ୍ୟ ପ୍ରତି ସହାନୁଭୂତି ଦେଖାଇବାରେ ସେମାନେ ସମୟ ନଷ୍ଟ କରନ୍ତି ନାହିଁ। ଯଦି କାହା ପ୍ରତି ସହାନୁଭୂତି ଅଛି, ତାହେଲେ ଆମେ ତାକୁ ଧ୍ୟାନ କରିବା ପାଇଁ, ଶ୍ୱାସ ସହ ଏକ ରହିବା ପାଇଁ, ଆତ୍ମ ସାକ୍ଷାତକାର କରିବା ପାଇଁ ପ୍ରେରଣା ଦେବା, ତାଙ୍କୁ ମଧ୍ୟ ସାଧନାର ମାର୍ଗରେ ନେଇକି ଆଣିବା। କେବଳ ଦୁଃଖର ସାନ୍ତ୍ୱନା ଦେବା, ସହାନୁଭୂତି ପ୍ରକଟ କରିବା ଦ୍ୱାରା କୌଣସି ଲାଭ ହୋଇନଥାଏ। ଏହା ମୁକ୍ତିର ସ୍ଥିତି ହୋଇନଥାଏ। ଯାହା ବି କହିବା, ଠିକ କହିବା, ଭଲ କହିବା, ଯେତେବେଳେ ବି କହିବା ସାର ନିହିତ କଥା କହିବା। ମୁହଁରୁ ଯାହା ବି କିଛି ବାହାରିଥାଏ ତାହା ଭଲ ହେଉ, ସେଥିରେ ସତ୍ୟ ଥାଉ, ପ୍ରେରଣା ଉତ୍ସାହ ଦେବା ବାଲା ହେଇଥାଉ, ସକାରାତ୍ମକ ହୋଇଥାଉ, ବୈଜ୍ଞାନିକ ହୋଇଥାଉ। ଅଯଥା କଥାବାର୍ତ୍ତା ମୁହଁରୁ ବାହାରିବାକୁ ହିଁ ଦେବାନି, ଦେବା ଉଚିତ ନୁହେଁ। ଯଦି କେହି ଅନ୍ୟ ସହ ଏହିପରି କଥାବାର୍ତ୍ତା କରିଥାଏ, ଅଯଥା ବ୍ୟର୍ଥ କଥା କହିଥାଏ, ତାର ବିରୋଧ କରନ୍ତୁ। ଅପବିତ୍ରର ବିରୋଧ କରନ୍ତୁ। କାରଣ ମୁକ୍ତ ସ୍ଥିତିରେ ଆସିବା ପରେ ପରିମୁକ୍ତି, ମହାପରିମୁକ୍ତି ପାଇଁ ଅନେକ ଜନ୍ମ ନେବାକୁ ପଡ଼ିଥାଏ। ସେଥିପାଇଁ ଯାହା ନୀତିସମ୍ମତ ନୁହେଁ, ଅନୈତିକ, ତାକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ଯଦି କେହି ଏପରି କଥା କହିଥାନ୍ତି, ତାକୁ ରୋକନ୍ତୁ, ତାଙ୍କୁ ଅନୈତିକରୁ ସନ୍ମାର୍ଗକୁ, ସଠିକ ମାର୍ଗକୁ ନେଇ ଆସନ୍ତୁ। ଧ୍ୟାନ ମାର୍ଗରେ ଚାଲିବା ପାଇଁ ପ୍ରେରିତ କରାନ୍ତୁ। ମାଂସାହାର ଛାଡ଼ିକି ଶାକାହାରୀ ହେବା ପାଇଁ କୁହନ୍ତୁ। ଆମେ କେବଳ ରାସ୍ତା ଦେଖେଇ ପାରିବା, ତାହା ହେଉଛି ଆମର କର୍ତ୍ତବ୍ୟ। ସମସ୍ତ ପିରାମିଡ ମାଷ୍ଟର୍ସଙ୍କର ଏହା ହେଉଛି କର୍ତ୍ତବ୍ୟ। କିନ୍ତୁ ଯଦି କେହି ତାକୁ ଆପଣାଏ ନାହିଁ, ତାହେଲେ ତାହା ତାଙ୍କ ନିଜର କର୍ମ। କିନ୍ତୁ ଆମେ ପ୍ରୟାସ କରିବା। ଆଧ୍ୟାତ୍ମ ବିଜ୍ଞାନ ଆମକୁ ଶିଖେଇଥାଏ, ତୁମେ ନିଜେ ତୁମ ନିଜର ବାସ୍ତବିକତାର ସୃଜନକର୍ତ୍ତା। You create your own reality. ଆମେ ସାହାଯ୍ୟ ନିଶ୍ଚୟ କରିବା, କିନ୍ତୁ ଅନ୍ୟକୁ ଗୋଡ଼ ଥାଉ ଥାଉ ପଙ୍ଗୁ କରିବାନି। କାହାର କର୍ମକୁ, କାହାର କାମକୁ ନିଜେ କରିବାର ଅଭ୍ୟାସ କରିବା ନାହିଁ। କିନ୍ତୁ ଯଦି କେହି ଆମକୁ ସାହାଯ୍ୟ ମାଗିଥାଏ, ତାଙ୍କର ସାହାଯ୍ୟ ନିଶ୍ଚୟ କରନ୍ତୁ। ଆମେ ନିଜ ଗୋଡ଼ରେ ଛିଡ଼ା ହେବାକୁ ପ୍ରେରଣା ଦେବା। ଏହି ପ୍ରକାରରେ ଆମେ ଆଳସ୍ୟରୁ ଦୂରରେ ରହିବା। କାରଣ ଆଳସୀ ଲୋକ ତମ ଗୁଣ ତମ ଗୁଣରେ ରହିଥାନ୍ତି। ବଦ୍ଧ ରହିଥାନ୍ତି। ଆମକୁ ପ୍ରଫୁଲ୍ଲତାର ସହ କାର୍ଯ୍ୟ କରିବାକୁ ପଡ଼ିବ, ତାହେଲେ ଯାଇ ତମ ଗୁଣ ରୂପୀ ଦୋଷରୁ ଆମେ ନିବୃତ୍ତ ରହିପାରିବା। ରଜୋଗୁଣର ଦୋଷ ହେଉଛି ଅହଙ୍କାର। କି ମୁଁ ହିଁ ସବୁ କିଛି, ଯାହା ବି ମୁଁ ଚାହେଁ ତାହା ହୋଇଥାଏ। ଏସବୁ ଭୁଲ ଧାରଣା। ମାତା ପିତା ମଧ୍ୟ ନିଜ ପିଲାମାନଙ୍କ ପ୍ରତି ରାଜତ୍ୱ ଏପରି କଥା କହି ଜୋର ଦେଇଥାନ୍ତି ଆଉ ଚାହାନ୍ତି କି ନିଜ ପିଲାମାନେ ନିଜ ହିସାବରେ ଚାଲନ୍ତୁ, ମାତା ପିତାଙ୍କ ହିସାବରେ। କିନ୍ତୁ ଏହା ସବୁ ରଜୋଗୁଣର ଦୋଷ ଅଟେ। ଏହାକୁ ତ୍ୟାଗ କରିବାକୁ ହୋଇଥାଏ। ସାତ୍ତ୍ୱିକ ଗୁଣର ମଧ୍ୟ ନିଜର ବିଶିଷ୍ଟତା ଥାଏ। ସହାନୁଭୂତି ଦେଖେଇବା, ଅନ୍ୟର କାମକୁ ନିଜେ କରିବା, ହାତ ଧରି ଆଗକୁ ନେଇଯିବା। ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କୁ ଏହା କହିଥିଲେ କି ନିଜର ଉଦ୍ଧାର ନିଜେ କରନ୍ତୁ। ପାଣ୍ଡବମାନେ ନିଜର ସାଧନା ଦ୍ୱାରା ନିଜର ଉଦ୍ଧାର କରିଥିଲେ। ସାଧନା, ପରିସାଧନା, ମହାପରିସାଧନା। ମୁକ୍ତି ପରି ସାଧନା ମଧ୍ୟ ତିନି ପ୍ରକାରର। ଯେତେବେଳେ ଆମେ ତମ ଗୁଣ, ରଜୋଗୁଣ, ସତ୍ୱ ଗୁଣର ଦୋଷରୁ ମୁକ୍ତ ହୋଇଥାଉ, ମୁକ୍ତ ହେବା ପାଇଁ ପ୍ରୟାସ କରିଥାଉ, ତାକୁ ହିଁ ସାଧନା କୁହାଯାଏ। ଅନ୍ୟର ଦୁଃଖରୁ ପାଇବାର ମାର୍ଗ ଆମେ ଦେଇଥାଉ। କିନ୍ତୁ ସାଧନା ତାଙ୍କୁ ନିଜକୁ କରିବାକୁ ପଡ଼ିଥାଏ। ଅନ୍ୟର ଦୁଃଖରୁ ମୁକ୍ତ ହେବା ପାଇଁ ଆମେ ଯେଉଁ ତାଙ୍କୁ ମୁକ୍ତ କରିବା ପାଇଁ ଆମେ ଯେଉଁ ପ୍ରୟାସ କରିଥାଉ, ତାହାକୁ ପରିସାଧନା କୁହାଯାଏ। ସମଗ୍ର ବିଶ୍ୱର ଦୁଃଖରୁ ମୁକ୍ତ ହେବା ପାଇଁ, ମୁକ୍ତ କରିବା ପାଇଁ ଆମେ ଯେଉଁ ପ୍ରୟାସ କରିଥାଉ, ତାହାକୁ ମହାପରିସାଧନା କୁହାଯାଏ। ଆମର ଜୀବନ ସାଧନାରୁ ଆରମ୍ଭ ହୋଇ ପରିସାଧନା ଦେଇ ମହାପରିସାଧନା ଆଡ଼କୁ ଗତି କରିଥାଏ। ମହାପରିସାଧନାରେ ଲୀନ ହୋଇଯାଏ। ପିରାମିଡ ମାଷ୍ଟର୍ସ ମାନେ ସମସ୍ତେ ଧ୍ୟାନ ସାଧନା ବିଷୟରେ ବତେଇଥାନ୍ତି। ଶାକାହାରକୁ ଆପଣେଇବା ପାଇଁ, ମିତାହାର କରିବା ପାଇଁ, ଛୋଟବେଳୁ ଧ୍ୟାନ କରିବା ପାଇଁ, ପୂର୍ଣ୍ଣିମା ରାତ୍ରିରେ ଧ୍ୟାନର ଲାଭ ନେବା ପାଇଁ, ସମସ୍ତ ପ୍ରକାରର ଆଡ଼ମ୍ବନା, ଯେତେ ସବୁ ଆଡ଼ମ୍ବର ରହିଛି, ପ୍ରଥା ରହିଛି, ତାକୁ ବିରୋଧ କରିବା। ପଇସା କେବେ ହେଲେ ନବନି, ପ୍ରକୃତି ମଧ୍ୟରେ ରହିବା, ଧ୍ୟାନ କରିବା, ଏସବୁର ପ୍ରସାର କରନ୍ତି, ପ୍ରଚାର କରନ୍ତି। ଏହା ହେଉଛି ମହାପରିସାଧନା, ବୁଦ୍ଧତ୍ୱର ସ୍ଥିତି। ସମସ୍ତ ପିରାମିଡ ମାଷ୍ଟର୍ସଙ୍କର ବର୍ତ୍ତମାନ ଜନ୍ମ ହେଉଛି ଅନ୍ତିମ ଜନ୍ମ, କାରଣ ତାଙ୍କର 18 ଆଦର୍ଶ ସୂତ୍ର ସେମାନଙ୍କ ପାଇଁ ମହାପରିମୁକ୍ତି, ମହାପରିନିର୍ବାଣ ପାଇବା ପାଇଁ ମହାପରିସାଧନା ଅଟେ। ଯେଉଁମାନେ ଏହି ସାଧନାକୁ ଆପଣେଇଥାନ୍ତି, ସେମାନେ ନିଶ୍ଚୟ ଲକ୍ଷ୍ୟକୁ ପ୍ରାପ୍ତି ହୋଇଥାନ୍ତି। ଲୋକମାନଙ୍କୁ ଯେଉଁ ସବୁ ରୋଗ ବ୍ୟାଧି ଶରୀରର ମାନସିକ ରୂପରେ, ଶାରୀରିକ ରୂପରେ, ବୁଦ୍ଧିର ଅକୁଶଳତା ଉପରେ ସବୁ ନିର୍ଭର କରିଥାଏ। ଯେତେବେଳେ ଆମେ ଆଧ୍ୟାତ୍ମିକ ମାର୍ଗକୁ ଆପଣେଇଥାଉ, ମନ ଆଉ ଶରୀର ନିର୍ମଳ, ସ୍ୱଚ୍ଛ ଆଉ ସୁସ୍ଥ ହୋଇଥାଏ, ସୁସ୍ଥ ହୋଇଯାଏ। ଆଜି ମଧ୍ୟ ହିମାଳୟରେ, ହିମାଳୟ ଗୁମ୍ଫାରେ ଏହିପରି ମୁନି ଋଷି ରହିଛନ୍ତି, ବସିଛନ୍ତି, ଯେଉଁମାନେ କି ଇଚ୍ଛା ମୃତ୍ୟୁର ଶକ୍ତି ପାଇଯାଇଛନ୍ତି। ଭୀଷ୍ମ ପିତାମହ ମଧ୍ୟ ଇଚ୍ଛା ମୃତ୍ୟୁକୁ ପ୍ରାପ୍ତ ହୋଇଥିଲେ। ପରମ ଗୁରୁ ସଦାନନ୍ଦ ଯୋଗୀ ଯିଏକି ନିଜେ ନିଜର ମହାସମାଧିକୁ ଯିବାର ସମୟ ପ୍ରଥମରୁ ନିଶ୍ଚିତ କରିଥିଲେ। 16 ଏପ୍ରିଲ 1983 ମସିହାରେ ସେ ସମୟ ଅନୁସାରେ ନିଜର ଶରୀର ତ୍ୟାଗ କରିଥିଲେ। ସେ ଜଣେ ପ୍ରାପ୍ତ ଆତ୍ମା, ପହଞ୍ଚି ଯାଇଥିବା ଆତ୍ମା, ତାଙ୍କ ସହିତ ହିଁ ଏପରି କିଛି ହୋଇପାରେ। ଯେଉଁ ବସାର ପକ୍ଷୀ ସେଠିକି ହିଁ ଯାଇଥାନ୍ତି। ପ୍ରିୟ ପତ୍ରିଜୀ ମଧ୍ୟ ଏଇ ବୁଦ୍ଧଙ୍କ ସ୍ଥିତିରେ ଅଛନ୍ତି। ଯେଉଁ ବସାର ପକ୍ଷୀ ସେଠିକି ତ ଯିବେ ନା। ଯେଉଁ ଜାତିର ପକ୍ଷୀ ସେଠି ପହଞ୍ଚିବେ। ସମସ୍ତ ପିରାମିଡ ମାଷ୍ଟର ମାନେ, ପିରାମିଡ ଧ୍ୟାନୀ ଜଣେ ବୁଦ୍ଧଙ୍କ ସ୍ଥିତିରେ ରହିଥାନ୍ତି। ସେଥିପାଇଁ ଆମେ ସମସ୍ତେ ଏଠି ମିଳିମିଶିକି କାମ କରୁଛେ। ବହୁତ ଜନ୍ମ ପରେ, ବହୁତ ଜନ୍ମର ସାଧନା ପରେ ଆମେ ଏଠି ମିଶିକି ଧ୍ୟାନ କରୁଛେ, ମିଳିମିଶି ଆମେ କାମ କରୁଛେ। ଆମ ସମସ୍ତଙ୍କର ଲକ୍ଷ୍ୟ ହେଉଛି ଏକ, ସମସ୍ତଙ୍କୁ ଏ ମୁକ୍ତି ମାର୍ଗକୁ ନେଇ ଆସିବା। ମୁକ୍ତି ମାର୍ଗକୁ ନେଇ ଆସିବା। ଯାହାର ଯେତେ ବର୍ଷ ବୟସ ସେତେ ମିନିଟ ପ୍ରତ୍ୟେକ ଦିନ ଧ୍ୟାନ କରିବାକୁ ହୋଇଥାଏ। ଯେଉଁମାନେ 10 ବର୍ଷର ସେମାନଙ୍କୁ 10 ମିନିଟ, 30 ବର୍ଷର 30 ମିନିଟ, 60 ବର୍ଷର 60 ମିନିଟ। ଏହା ହେଉଛି ମୁକ୍ତି ପାଖକୁ ପହଞ୍ଚିବାର ଏକମାତ୍ର ରାସ୍ତା। ଆନାପାନାସତି ଧ୍ୟାନ। ଆଖି ବନ୍ଦ କରିକି ଶ୍ୱାସ ଉପରେ ଧ୍ୟାନ, ଧ୍ୟାନ, ଧ୍ୟାନ। ଏହା ହେଉଛି ଏକମାତ୍ର ରାସ୍ତା। ଆଧ୍ୟାତ୍ମିକ ପୁସ୍ତକ ଅଧ୍ୟୟନ କରିବା, ମାଂସାହାର ଛାଡ଼ିଦେବା, ଅତ୍ୟଧିକ ପାଣି ପିଇବା, ଅଳ୍ପ ଆହାର ନେବା ଆବଶ୍ୟକ ଅନୁସାରେ, ସତ୍ୟର ସହ ଜୀଇବା, ନିନ୍ଦାର ବିରୋଧ କରିବା। ଯେଉଁ ବି ସାଧକମାନଙ୍କ ସହ ମିଶିବା, ତାଙ୍କର ଅନୁଭବକୁ ଶୁଣିବା, ନିଜର ଅନୁଭବକୁ ଶୁଣେଇବା। ସମୟ କେବେ ନଷ୍ଟ କରିବା ନାହିଁ, ନା କାହାକୁ କରିବା ପାଇଁ ଦେବା। ଧ୍ୟାନ ମାର୍ଗ ହେଉଛି ଏଥିପାଇଁ ପ୍ରଯୁଜ୍ୟ, ପ୍ରଶସ୍ତ। ଛୋଟବେଳୁ ଧ୍ୟାନରେ ପ୍ରବୃତ୍ତ ରହିବା। ବାଲ୍ୟକାଳରୁ ହିଁ ସମସ୍ତ ଲୋକମାନ, ସମସ୍ତ ପିଲାମାନଙ୍କୁ ଏଇ ମାର୍ଗରେ ପ୍ରବୃତ୍ତ କରାଇବା ଦରକାର, ଯାହାଦ୍ୱାରା କି ସେମାନେ ସହଜରେ ମୁକ୍ତିର ସ୍ଥିତିକୁ ପହଞ୍ଚି ପାରିବେ। ମାତା ଆଉ ପିତାଙ୍କର ଏହା ହେଉଛି କର୍ତ୍ତବ୍ୟ। ପିରାମିଡ ଧ୍ୟାନ ସାଧନା ଏକମାତ୍ର ମୁକ୍ତିର ମାର୍ଗ। କେଉଁଠାରେ ବି, କେଉଁ ଆସନରେ ବି ଧ୍ୟାନ ସାଧନା କରାଯାଏ। କୌଣସି ସ୍ଥାନ କାଳର ରେଷ୍ଟ୍ରିକ୍ସନ ନଥାଏ ସେଠି। ଆଜି ପରି ପୂର୍ଣ୍ଣିମା ରାତିରେ ଅଧିକରୁ ଅଧିକ ଧ୍ୟାନ ପ୍ରକୃତିର ସହ, ନଦୀ, ପାହାଡ଼, ପ୍ରାକୃତିକ ପରିବେଶ ସହ, ଜଙ୍ଗଲ, ସାଗର, ଏମାନଙ୍କ ସହ ପୁରା ରାତି ସାଧନା କରିବା ଆବଶ୍ୟକ। ପ୍ରକୃତି ନିକଟରେ ଆମେ ରହୁ, ବର୍ଷାର ଆନନ୍ଦ ନେଉ। ଯାହା ଆମେ ନିଜର ଅନୁଭୂତି ଅନୁଭବ କରିଥାଉ, ତାକୁ ସମସ୍ତଙ୍କ ସହ ବାଣ୍ଟିଥାଉ, ତାକୁ ବତେଇଥାଉ। ଏଥିପାଇଁ କେବେ ହେଲେ ଆମେ ସଂକୋଚ କରୁନି। ମୁକ୍ତି ହେଉଛି ତ୍ରାହି, ଛୁଟକାରା ପାଇବା। ଈସା ମସିହ କହିଥିଲେ, ସତ୍ୟକୁ ଜାଣନ୍ତୁ, ସତ୍ୟ ହିଁ ଆପଣଙ୍କୁ ବନ୍ଧନ ମୁକ୍ତ କରେଇବ। Seek ye the truth and the truth will liberate you. ଯିଏ ସତ୍ୟକୁ ଜାଣିଯାଏ କି ମୁଁ ଶରୀର ନୁହେଁ, ମୁଁ ହେଉଛି ଆତ୍ମା, ସେ ସତ୍ୟକୁ ପାଇଯାଏ। ଯିଏ ସତ୍ୟକୁ ଜାଣିଥାଏ, ସେ ଏହା ମଧ୍ୟ ଜାଣିଥାଏ କି ତାର କର୍ମର କର୍ମ ହିଁ ବାସ୍ତବିକତାର ସୃଜନକର୍ତ୍ତା, ବାସ୍ତବିକତାର ରଚନା। ସତ୍ୟ ହେଉଛି ଏହା କି ମୁଁ ହେଉଛି ଆତ୍ମା। ଅଷ୍ଟାବକ୍ର କହିଥିଲେ, ମୁକ୍ତାଭିମାନୀ ମୁକ୍ତୋ ହି ବଦ୍ଧାଭିମାନୀ ବଦ୍ଧୋ ହି କିಂ ବନ୍ଧ ହିତିହ ସତ୍ୟେୟಂ ୟା ମତି ସା ଗତିର୍ଭବେତ୍। ମୁକ୍ତ ସ୍ଥିତିରେ ଅଭିମାନ ଯିଏ କରିଥାଏ ସେ ମୁକ୍ତ ହୋଇଥାଏ, ଯିଏ ବନ୍ଧନରେ ଅଭିମାନ କରିଥାଏ ସେ ବଦ୍ଧ ହୋଇଥାଏ, ବନ୍ଧନକୁ ପ୍ରାପ୍ତ ହୋଇଥାଏ। କାରଣ ଯେପରି ବୁଦ୍ଧି ସେପରି ଗତି ହୋଇଥାଏ, ଯେପରି ମତି ସେପରି ଗତି। ଯା ମତି ସା ଗତିର୍ଭବେତ୍। କିନ୍ତୁ ଲୋକମାନେ କେହି ମୁକ୍ତି ବିଷୟରେ ଭାବନ୍ତି ନାହିଁ। ମନରେ ସବୁବେଳେ ଭାବନ୍ତି କି ମୋତେ ଏହା କରିବାର ଅଛି, ଏବେ ଏହା କରିବାର ଅଛି, ଆଉ ଏ ବିଷୟରେ ବୃଦ୍ଧ ହେଲେ, ବୁଢ଼ା ହେଲେ ଯାଇକି ଭାବିବା। ଆଉ ଯେତେବେଳେ ବୁଢ଼ା ବୁଢ଼ୀ ହୋଇଯାଆନ୍ତି ସେତେବେଳେ ଏହା ଭାବିଥାନ୍ତି କି ଏବେ ଆଉ କଣ କରିହେବ, ଆମେ ମୃତ୍ୟୁ ପାଇଁ ଆମେ ପ୍ରସ୍ତୁତ। କିନ୍ତୁ ପ୍ରଥମରୁ ହିଁ କରିବା ଆବଶ୍ୟକ ଥାଏ। ଏବେ କିଛି ତାର ଏହା ନିରର୍ଥକ। ବୃଦ୍ଧ ସମୟରେ ଏହାର କଣ ଆବଶ୍ୟକତା ଅଛି? ଆଜି କାଲି ଏପରି କହି କହି ଜୀବନ ବିତିଯାଏ, ଆଉ ମନୁଷ୍ୟ କିଛି ବି କରିପାରିନଥାଏ। ସେଥିପାଇଁ कल करे सो आज कर, आज करे सो अब, पल में प्रलय होगा बहुनी करेगा कब। ପ୍ରତି କ୍ଷଣରେ ଜାଗୃତି। ଛୋଟବେଳୁ ହିଁ ଧ୍ୟାନ ମାର୍ଗରେ ପାଦ ଦିଅନ୍ତୁ, ଆଉ ଜୀବନ କାଳରେ ମୁକ୍ତିକୁ ପ୍ରାପ୍ତ ହୋଇପାରିବେ। ଶେଷ 2 ମିନିଟ।
ଶେଷ 1 ମିନିଟ୍। ଶେଷ 20 ସେକେଣ୍ଡ। ଶେଷ 10 ସେକେଣ୍ଡ। 9, 8, 7, 6, 5, 4, 3, 2, 1, 0। ଧୀରେ ଧୀରେ ଦୁଇ ହାତକୁ ଆଖି ପାଖକୁ ନେଇ ଆସନ୍ତୁ। ନିଜ ସମୟ ନେଇ ଆଖି ଖୋଲି ପାରିବେ।